ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ସାମ୍ପୁରେ କ୍ୟାନ୍ସର ବିପଦ, ସୌରଶକ୍ତିରେ ଆଲୋକିତ ହେବ କୋଣାର୍କ, ବଢୁଛି ପନିପରିବା ଦର, କେବଳ ସାକ୍ଷାତକାର ଦେଇ ୟୁପିଏସସିରେ ଅଫିସର ହେବାର ସୁବର୍ଣ୍ଣ ସୁଯୋଗ। 2024 ମକର ସଂକ୍ରାନ୍ତିରୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଅଯୋଧ୍ୟା ରାମ ମନ୍ଦିର। ବାଂଲାଦେଶ ପରେ ଆସାମରେ ବାତ୍ୟା ସିତ୍ରାଙ୍ଗର ତାଣ୍ଡବ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାମ୍ପୁ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ସାମ୍ପୁ ବ୍ୟବହାର ଦ୍ୱାରା ହୋଇପାରେ କ୍ୟାନ୍ସର ରୋଗ। ଏହା ଆମେ କହୁନୁ, ଜଣାଶୁଣା କମ୍ପାନୀ ୟୁନିଲିଭରର ଏକାଧିକ ସାମ୍ପୁରେ କ୍ୟାନ୍ସର ସୃଷ୍ଟିକାରୀ କେମିକାଲ ମିଳିଥିବା ଜଣାପଡ଼ିଛି। ଡୋଭ୍, ନେକ୍ସସ୍, ସୁଆଭ, ଟିଜି ଏବଂ ଟ୍ରେସ୍ମି ଏୟାରସୋଲେ ଡ୍ରାଏ ସାମ୍ପୁକୁ ଆମେରିକା ବଜାରରୁ ଫେରାଇ ଆଣିଛି କମ୍ପାନୀ। ଏକ ରିପୋର୍ଟ ଅନୁସାରେ ଏଥିରେ ବେଞ୍ଜିନ୍ ଥିବା ଜଣାପଡ଼ିଛି। ସୌରଶକ୍ତିରେ ଝଟକିବ ସୂର୍ଯ୍ୟ ମନ୍ଦିର। ରାଜ୍ୟର ପ୍ରଥମ ସୋଲାର ଟାଉନ ହେବ ଅର୍କକ୍ଷେତ୍ର। ଗୁଜୁରାଟ ମୋଢେରା ଭଳି ସୋଲାର ସହରରେ ପରିଣତ ହେବ କୋଣାର୍କ ଏନ୍ଏସି। ସୂର୍ଯ୍ୟ ମନ୍ଦିର ସମେତ ପୁରା ଅଞ୍ଚଳ ସୌରଶକ୍ତି ଦ୍ୱାରା ହିଁ ଆଲୋକିତ ହେବ। ଟ୍ୱିଟ୍ କରି ଏହି ସୂଚନା ଦେଇଛି ଗ୍ରିଡ୍ କର୍ପୋରେସନ ଅଫ୍ ଓଡ଼ିଶା ବା ଗ୍ରିଡକୋ। ଏଥିଲାଗି କଳାହାଣ୍ଡି ଜୁନାଗଡ଼ ବ୍ଲକ ତେନ୍ତୁଳିପଦାରେ ପ୍ରତିଷ୍ଠା ହେବ 10 ମେଗାୱାଟର ସୌର ପ୍ରକଳ୍ପ। ବଢୁଛି ପନିପରିବା ଦର। ପ୍ରାୟ ସବୁ ପରିବାର ଏବେ 50 ଟଙ୍କା ଉପରେ ରହିଛି କେଜି। ଲୋକେ ଆଗରୁ 100 ଟଙ୍କା ଆଣିଲେ ବ୍ୟାଗ ଭର୍ତ୍ତି କରି ପରିବା ନେଉଥିଲେ, ଏବେ 500 ଟଙ୍କାରେ ବି ପୁରୁନି ବ୍ୟାଗ। ଏଭଳି ସ୍ଥିତିରେ ସାଧାରଣ ଗରିବ ଲୋକଟିଏ କଣ ଖାଇବ ଜାଣିପାରୁନି। ବଜାରରେ ଭଳିକି ଭଳି ପନିପରିବା ବେପାରୀ ପରିବା ଧରି ବିକିବା ପାଇଁ ବସିଛି। ଗ୍ରାହକ ବି ପରିବା କିଣିବା ପାଇଁ ବଜାରରେ ବୁଲୁଛନ୍ତି, ହେଲେ ଦର ପଚାରି ପରିବାରେ ହାତ ନ ମାରି ଚାଲି ଯାଉଛନ୍ତି, କାରଣ ଆକାଶ ଛୁଆଁ ହୋଇଛି ପନିପରିବା ଦର। ଅଧିକାଂଶ ପରିବା ଏବେ 50 ଟଙ୍କା ଉପରେ। ଇନଭେଷ୍ଟିଗେଟର ଗ୍ରେଡ୍ 1 ଏବଂ ଅନ୍ୟାନ୍ୟ ପଦବୀ ପାଇଁ Union Public Service Commission UPSC ବିଜ୍ଞପ୍ତି ଜାରି କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ ୟୁପିଏସସିର ଅଫିସିଆଲ ୱେବସାଇଟ୍ upsc.government.inକୁ ଯାଇ ଆବେଦନ କରିପାରିବେ। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆହୁରି ମଧ୍ୟ ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହୁଁଛନ୍ତି, ସେମାନେ ଏହି ଲିଙ୍କ UPSC recruitment 2022 notification PDF ମାଧ୍ୟମରେ ଦେଖିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ଅଧୀନରେ ସମୁଦାୟ 15ଟି ପଦବୀ ପୂରଣ ହେବ। ଆବେଦନ କରିବାର ଶେଷ ତାରିଖ 10 ନଭେମ୍ବର। 2024 ଜାନୁଆରୀରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଅଯୋଧ୍ୟା ରାମ ମନ୍ଦିର। ମକର ସଂକ୍ରାନ୍ତିରୁ ଭଗବାନ ଶ୍ରୀରାମଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁମାନେ। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଗତକାଲି ଏହି ସୂଚନା ଦିଆଯାଇଛି। ବାଂଲାଦେଶ ପରେ ଆସାମରେ ତାଣ୍ଡବ ରଚୁଛି ବାତ୍ୟା ସିତ୍ରାଙ୍ଗ। ପ୍ରବଳ ବର୍ଷା ଯୋଗୁଁ 80ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଘର ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବାରୁ ହଇରାଣ ହେଉଛନ୍ତି ଲୋକେ। ପ୍ରବଳ ବର୍ଷା ପବନ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ପାଣିପାଗ ବିଭାଗ 4 ଉତ୍ତର ପୂର୍ବ ରାଜ୍ୟ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ଉଦ୍ଧାରକାରୀ ଟିମ୍ ପ୍ରସ୍ତୁତ ରହିବାକୁ ସତର୍କ କରାଯାଇଛି। ପାଣିପାଗ ବିଭାଗ ସୂଚନା ମୁତାବକ ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ କେରଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।